ଆନନ୍ଦ ଲାଗିଛି। ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣଚନ୍ଦ୍ର। କୃଷ୍ଣଙ୍କୁ ମଧ୍ୟ ବିନାଶ କରିପାରିଥାନ୍ତେ, କାହିଁକି ଅଷ୍ଟମ ଗର୍ଭରେ ଆସିଲେ ନା? ଯେ ପାପ କରୁଛି, ଯେ ଦୋଷ କରୁଛି, ତାକୁ ଆହୁରି ଦୋଷ କରିବାକୁ ସୁଯୋଗ ଦିଅନ୍ତି। ସେତିକି ପାପର ପୂର୍ଣ୍ଣତା ହେଇଗଲେ ତାକୁ ନିଶ୍ଚିତ ବଧ କରାଯାଏ। ଯାହା ହଉ, ସୁନ୍ଦର କଥା। ସେଇ ଭାଦ୍ରବ କୃଷ୍ଣ ପକ୍ଷ ତିଥିରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ, ସ୍ୱୟଂ ନାରାୟଣ ଜନ୍ମ ନେଲେ କୃଷ୍ଣ ଅବତାରରେ, ସେତେବେଳେ ତାଙ୍କ ଶରୀର ଅବସ୍ଥା କଣ ଥିଲା? ସୁନ୍ଦର କଥା। ଚାରିମେଘ ଏକ ଖଣ୍ଡ ହେଉଛି ବନ୍ଦିଶାଳାରେ। ଯେତେବେଳେ କୃଷ୍ଣ ଜନ୍ମ ନେଉଛନ୍ତି, 100 କୋଟି ଜହ୍ନ କରୁଛନ୍ତି।
ଛାଡ଼ିଦେଲା ଆଉ ଗଲା।